ଧସିଲା ବିରାଟ ନଦୀବନ୍ଧ, ଭାସିଯିବ ଗାଁ। ଏବେ ଗ୍ରାମବାସୀ ଭୟଭୀତରେ ଅଛନ୍ତି। ଦର୍ଶକ ବନ୍ଧୁ, ଧାମନଗର ଜଳସମ୍ପଦ ବିଭାଗ ଅଧୀନ ପଧାନୀ ପଞ୍ଚାୟତ ଶୈଳ ଗ୍ରାମର ଜଗନ୍ନାଥ ଧଳଙ୍କ ଘର ନିକଟରେ କୋଚିଲା ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧ 100ରୁ 150 ଫୁଟ ଲମ୍ବ ଧସିଯିବା ସହ 7ରୁ 8 ଫୁଟ ହଂସ ନଦୀ ପଟକୁ ଦବିଯାଇଛି। ଆଉ ଯେଉଁ ଦୃଶ୍ୟ ଦେଖିଲେ ଆପଣ ଡରିଯିବେ। ଦର୍ଶକ ବନ୍ଧୁ, ପଥର ସ୍ତର ମଧ୍ୟ ସମ୍ପୂର୍ଣ୍ଣ ନଦୀ ଭିତରକୁ ଖସିଯାଇଛି। ଏହି ସ୍ଥାନରେ ଦର୍ଶକ ବନ୍ଧୁ, ପ୍ରତିବର୍ଷ ଏମିତି ବନ୍ଧ ଧସୁଛି। ମରାମତି ଆଳରେ ସରକାରଙ୍କ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ମରାମତି ଆଳରେ ଖର୍ଚ୍ଚ କରାଯାଉଛି। ହେଲେ ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ ହେଲା ନାହିଁ। ଏକ ମାସ ପୂର୍ବରୁ ଏହି ସ୍ଥାନରେ ବନ୍ଧ ନିର୍ମାଣ ହୋଇଥିଲା। ତେବେ କାଳବୈଶାଖୀ ଦ୍ୱାରା ସାମାନ୍ୟ ବର୍ଷାରେ ବନ୍ଧ ସମ୍ପୂର୍ଣ୍ଣ ଧସିଯାଇଛି। ଆଉ ଦିନ କେଇଟା ପରେ ମୌସୁମୀ ଛୁଇଁବା ନେଇ ପାଣିପାଗ ବିଭାଗ ଜଣାଉଥିବା ବେଳେ ଏବେ ବନ୍ଧ ଧସିବା ଯୋଗୁଁ ଶୈଳ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି।
ଇଏ ତ 10 ବର୍ଷ ହେଲା ଏମିତି ଚାଲିଛି। ବନ୍ୟା ଆସିବ, ଏଠି ବାଲି ବସ୍ତା ଦିଆ ଚାଲିବ, ଫେର ଧସି ଯାଉଥିବ, ବସ୍ତା ଦିଆଯିବ, ପଲିଥିନ୍ ଦିଆଯିବ, ରାତିରେ ଲାଇଟ୍ ମାରିକି ଜଗିବେ। ଜଗି ସାରିଲା ପରେ ଫେର ଯେତେବେଳେ ବନ୍ୟା ସରିଯିବ, ଫେର ଖରାଦିନ ଏଠି ଗୋଟେ ପ୍ରୋଜେକ୍ଟ ଦିଆଯିବ ଇରିଗେସନ୍ ତରଫରୁ, ଫେର କାମ ହେବ, ମାଟି ପଡ଼ିବ, ପଥର ପଡ଼ିବ, ଫେର ଯଥା ପରଂ ତଥା ପରଂ ହେଇକି କାମ ହେଉଥିବ, ବନ୍ଦ ଫେର ଏଇଭଳିଆ ଧସି ଚାଲିଛି। 10 ବର୍ଷ ହେଲା ଏ ଲୀଳା ଏଠି ଚାଲିଛି।
କେତେ
ସ୍ଥାୟୀ ପ୍ରତିକାର କିଛି ହେଇପାରୁନି।
ଦର୍ଶକ ବନ୍ଧୁ, 1984, 1992, 1999 ମସିହାରେ ତିନି ତିନି ଥର ବନ୍ଧ ଭାଙ୍ଗିଥିଲା। ପଞ୍ଚାୟତର ଲୋକଙ୍କ ଘରେ ପାଣି ପଶିବା ସହ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଚାଷ ଜମିରେ ବାଲି ଚରି ଯାଇଥିଲା। ଏବେ ମୌସୁମୀ ଛୁଇଁବ ଆଉ ବର୍ଷା ହେବ। ଯଦି ଶୀଘ୍ର ଏ ସ୍ଥାନରେ ବନ୍ଧ ସଜଡ଼ା ନ ହୁଏ, ତେବେ ନଦୀରେ ପାଣି ହେଲା ମାତ୍ରକେ ପଧାନୀ ପଞ୍ଚାୟତର ଶୈଳ ସମେତ ହସନବାଦ, ଅର୍ଜୁନପୁର ପଞ୍ଚାୟତ ବନ୍ୟାରେ ବୁଡ଼ିଯିବ। ଆଉ ବନ୍ୟା ପାଣିରେ ବୁଡ଼ିଯାଇ ମାନଚିତ୍ରରୁ ଉଭେଇଯିବ ଏହିସବୁ ଗାଁ।
ପୁରା ଧସୁଛି, କିଛି କାମ ହଉନି। ଆସୁଛନ୍ତି, ମାଟି ପକାଉଛନ୍ତି, ବାସ୍ ପଳଉଛନ୍ତି। ଫେର ଧସିଲା ବେଳକୁ ଯୋଉ କଥା ସେଇ କଥା। କିଛି ଗୋଟେ ସ୍ଥାୟୀ ପ୍ରତିକାର ହଉନି। ବନ୍ୟା ହେଲେ ବନ୍ଧ ଉପରୁ ସବୁ ଆସୁଛନ୍ତି, ବୁଲିକି ଦେଖୁଛନ୍ତି, ବହୁତ ଭୟଭୀତ ହଉଛନ୍ତି।
ଜେଇ ଫେଇ ଆସନ୍ତି?
ଜେଇ ଆସନ୍ତି, ଆସିଲେ ପଳାନ୍ତି କଥା ହେଇକି, ହଁ ହବ କାମ, ଇଏ ହବ। ଆଜିକି 10 ବର୍ଷ ହେଲା ଏଇଭଳିଆ ଚାଲିଛି।
ଦର୍ଶକ ବନ୍ଧୁ, ବାରମ୍ବାର ନଦୀବନ୍ଧ ଧସୁଛି। ଗୋଟିଏ ସ୍ଥାନରେ ପ୍ରତିବର୍ଷ ନଦୀବନ୍ଧ କାର୍ଯ୍ୟ ହେଉଛି ଆଉ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି। କିନ୍ତୁ ଦର୍ଶକ ବନ୍ଧୁ, ଯେମିତି ବର୍ଷା ଟିକେ ଆସୁଛି, ସେମିତି ନଦୀ ବନ୍ଧ ଧସେଇ ଯାଉଛି। ଏପଟେ ଜଳସମ୍ପଦ ବିଭାଗର ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍କୁ ଆଡ଼େଇ ଦେଇ ଠିକାଦାର ସ୍ଥାନୀୟ ଯନ୍ତ୍ରୀଙ୍କୁ ହାତ କରି ନିମ୍ନମାନର କାର୍ଯ୍ୟ କରି ବିଲ୍ ଉଠାଇ ନେଉଛି। ତେବେ ଅବଧି ସମୟରେ ଧସିଯିବା କାର୍ଯ୍ୟକୁ ଠିକାଦାର ନିର୍ମାଣ କରୁନାହିଁ କି ଜଳସମ୍ପଦ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ପୁଣି ଏବେ ନଦୀରେ ପାଣି ନଥିବା ବେଳେ ବନ୍ଧ ଧସିଛି। ଜଳସମ୍ପଦ ବିଭାଗର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ଉଠିଛି। ବନ୍ଧ ଧସିବା ସମ୍ପର୍କରେ ଧାମନଗର ଜଳସମ୍ପଦ ଅଧିକାରୀ କିଶୋର ଦାସଙ୍କୁ ପଚାରିବାରୁ ସେ କହିଛନ୍ତି, ବନ୍ଧ କଡ଼ରେ କେତେକ ଲୋକଙ୍କର ଘର ରହିଛି, ସେ ଜାଗା ଛାଡ଼ୁନାହାନ୍ତି, ବନ୍ଧ କାର୍ଯ୍ୟରେ ବାଧା ଉପୁଜୁଛି, ଠିକାଦାର କାର୍ଯ୍ୟ କରୁଛନ୍ତି, ସରିନାହିଁ, ଧସିଛି, ସେ ପୁଣି ନିର୍ମାଣ କରିବେ। କ୍ୟାମେରା ସାମ୍ନାରେ ସବୁ ତଥ୍ୟ କହିଛନ୍ତି ଜଳସମ୍ପଦ ଅଧିକାରୀ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।